ବରଗଡ଼ ରାଜନୀତି ବିଚିତ୍ର ଅବସ୍ଥା ଦେଇ ଗତି କରୁଛି। ବରଗଡ଼ ଜିଲ୍ଲାର ଲୋକମାନଙ୍କ ମୁଡ୍ କଳି ପାରୁନାହାନ୍ତି ବିଜେଡି ଓ ବିଜେପି। ଗତ 2019 ନିର୍ବାଚନରେ ବରଗଡ଼ବାସୀ ଉଭୟ ଦଳକୁ ଚମକାଇ ଦେଇଥିଲେ। ଜିଲ୍ଲାର ସବୁ ବିଧାନସଭା ଆସନରେ ବିଜେଡି ବାଜିମାତ କରିଥିଲେ ବି ମୋଦିଙ୍କ ଲୋକପ୍ରିୟତା ପାଇଁ ବିଜେପି ଲୋକସଭାରେ ଭଲ ପ୍ରଦର୍ଶନ କରିଥିଲା। ଆଗାମୀ ନିର୍ବାଚନ ପାଇଁ ଏବେ ରାଜନୈତିକ ମାହୋଲ ସରଗରମ ହୋଇଯାଇଥିବା ବେଳେ କିଏ ଟିକେଟ୍ ପାଇବେ, କାହାର ଟିକେଟ୍ କଟିବ, ତାହାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଯାଇଛି। 2019ରେ ପଶ୍ଚିମ ଓଡ଼ିଶାରେ ବିଜେପିର ହାୱା ବହିଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ଲଢ଼ିବାକୁ ବାଧ୍ୟ ହୋଇଥିଲେ। ନିର୍ବାଚନରେ ବିଜେଡି ଜିଲ୍ଲାର 5 ଆସନ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲିରେ ବାଜିମାତ କରିଥିଲା। ଆଗାମୀ ନିର୍ବାଚନରେ ସବୁ ନେତା ପୁଣି ଟିକେଟ୍ ପାଇବାକୁ ଆଶା ରଖିଥିଲେ ବି ଦୁଇଟି ଆସନ ପାଇଁ ଏବେ ବିଜେଡି ନୂଆ ପ୍ରାର୍ଥୀ ଖୋଜୁଛି। ବିଜେପୁରର ବିଧାୟିକା ଅଛନ୍ତି ରୀତା ସାହୁ। ଟାଣୁଆ କଂଗ୍ରେସ ନେତା ସୁବଳ ସାହୁଙ୍କ ବିୟୋଗ ପରେ ରୀତା ବିଜେଡିରେ ଯୋଗ ଦେଇଥିଲେ। ଦଳ ତାଙ୍କୁ ଟିକେଟ୍ ଦେବା ସହ ଏବେ ମନ୍ତ୍ରୀ ମଧ୍ୟ କରିଛି। କିନ୍ତୁ ଆଗାମୀ ନିର୍ବାଚନରେ ତାଙ୍କ ଟିକେଟ୍ କାଟିବା ପାଇଁ ବିଜେଡିର କେତେକ ନେତା ଗୋଟି ଚାଳନା କରୁଛନ୍ତି। ବିଶେଷ କରି ବରଗଡ଼ର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ସହ ତାଙ୍କର ସୁସମ୍ପର୍କ ନଥିବା କୁହାଯାଉଛି। ଏପରିକି ଦଳୀୟ କାର୍ଯ୍ୟକ୍ରମରେ ସୁଶାନ୍ତ ଓ ରୀତାଙ୍କ ସମର୍ଥକମାନେ ମୁହାଁମୁହିଁ ହେଉଥିବା ନେଇ ଚର୍ଚ୍ଚା ହେଉଛି। ବିଜେପୁର ଭଳି ପଦ୍ମପୁରରେ ବି ପ୍ରାର୍ଥୀ ବଦଳିବ ବୋଲି କୁହାଯାଉଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ ତାଙ୍କ ଝିଅ ବିଧାୟିକା ହୋଇଥିଲେ। କିନ୍ତୁ ଏବେ ବର୍ଷାଙ୍କ ପରିବାରରୁ ହିଁ ବହୁ ଆଶାୟୀ ମୁଣ୍ଡ ଟେକିଛନ୍ତି। ଅପରପକ୍ଷରେ ପରିବାର ବାହାରେ ବି ଅନେକ ଆଶାୟୀ ଟିକେଟ୍ ନେବାକୁ ଜୋରଦାର ଲବି କରୁଛନ୍ତି। ଗାଇମୋଡ଼ ଦେଖିଲେ ବିଜେପୁର ଓ ପଦ୍ମପୁରରେ ବିଜେଡି ନୂଆ ପ୍ରାର୍ଥୀ ଦେବାର ସମ୍ଭାବନା ରହିଛି। ବରଗଡ଼ର 3 ଆସନରେ ଦଳ ପୁଣି ପୁରୁଣା ଚେହେରା ଉପରେ ଭରସା କରିବ। ଭଟଲିର ବିଧାୟକ ସୁଶାନ୍ତ ସିଂ ସଂଗଠନ ଓ ପତିଆରା ଦୃଷ୍ଟିରୁ ଢେର ଶକ୍ତିଶାଳୀ। ନବୀନଙ୍କ ଆସ୍ଥା ଥିବାରୁ ସେ ଅନେକବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ନବ ଦାସଙ୍କ ପରଲୋକ ପରେ ସୁଶାନ୍ତ ପଶ୍ଚିମ ଓଡ଼ିଶାର ଚେହେରା ଭାବେ ଉଭା ହୋଇଛନ୍ତି। ତେଣୁ ସେ ଟିକେଟ୍ ପାଇବା ନିଶ୍ଚିତ ହୋଇଯାଇଛି। ସେହିପରି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଦୁଇଥର ବିଜୟୀ ହୋଇଛନ୍ତି। ସେ ଏବେ ଦଳର ମହିଳା ଶାଖାର ମଙ୍ଗ ଧରିଛନ୍ତି। ସ୍ନେହାଙ୍ଗିନୀଙ୍କୁ ହାଟ୍ରିକ୍ ସୁଯୋଗ ମିଳିବ ବୋଲି କୁହାଯାଉଛି। ସେହିପରି ଆଚାର୍ଯ୍ୟ ପରିବାରର ଭବିଷ୍ୟତ ପିଢ଼ି ଭାବେ ଉଭା ହୋଇଛନ୍ତି ଦେବେଶ ଆଚାର୍ଯ୍ୟ। ବରଗଡ଼ ବିଧାନସଭା ଆସନରେ ଆଚାର୍ଯ୍ୟ ପରିବାର ଦୀର୍ଘଦିନ ଧରି ଦବଦବା ଜାହିର କରିଆସୁଛନ୍ତି। ତେଣୁ ଦେବେଶଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେବାର ସମ୍ଭାବନା ରହିଛି।